ପେନ୍ସନ୍, ପୁରୁଣା ପେନ୍ସନ୍। ରେଡି, ଟିକେ ଜୋର ହଉନି। Ready, 1, 2, 3. We want old pension. We want old pension. We want old pension. We want old pension. NOPS ଜିନ୍ଦାବାଦ। NOPS ଜିନ୍ଦାବାଦ। NOPS ଜିନ୍ଦାବାଦ।
ପୁରୁଣା ପେନ୍ସନ୍ ବ୍ୟବସ୍ଥା ପ୍ରଚଳନ କରି ନୂତନ ପେନ୍ସନ୍ ବ୍ୟବସ୍ଥା ଉଚ୍ଛେଦ କରିବା ପାଇଁ ଆଜି ଓଡ଼ିଶା ସଚିବାଳୟ ସେବା ସଂଘ ଗୃହରେ ସଭାପତି ଶ୍ରୀ ବିଜୟ କୁମାର ମଲ୍ଲଙ୍କ ସଭାପତିତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀରେ ସଂଘର ସାଧାରଣ ସମ୍ପାଦକ ଶ୍ରୀ ପ୍ରଯତ୍ନ ବରାଳ ଯୋଗଦେଇ ନୂତନ ପେନ୍ସନ୍ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। କେନ୍ଦ୍ର ସରକାର 2004 ମସିହାରେ ଓ ରାଜ୍ୟ ସରକାର 2005 ମସିହାରେ ପୁରୁଣା ପେନ୍ସନ୍ ଉଚ୍ଛେଦ କରି ନୂତନ ପେନ୍ସନ୍ ବ୍ୟବସ୍ଥା ଲାଗୁ କରିଥିଲେ। ଫଳରେ ହଜାର ହଜାର ସରକାରୀ କର୍ମଚାରୀ 30ରୁ 40 ବର୍ଷ ଚାକିରି କରି ଅବସର ପରେ 1000ରୁ 2000 ଟଙ୍କା ପେନ୍ସନ୍ ପାଇ ଅତି ଦୁର୍ଦ୍ଦିନରେ ଦିନ କାଟୁଛନ୍ତି, ଯେତେବେଳେ କି ବିଧାୟକ ଓ ସାଂସଦଙ୍କର ପୁରୁଣା ପେନ୍ସନ୍ ପୂର୍ବପରି ପାଉଛନ୍ତି। ସୂଚନାଯୋଗ୍ୟ କି କେନ୍ଦ୍ର ଅର୍ଥ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ ହୋଇ ନୂତନ ପେନ୍ସନ୍ ଉପରେ ଅନୁଧ୍ୟାନ କରାଯାଇଛି। କିନ୍ତୁ କର୍ମଚାରୀଙ୍କର ମୂଳ ଦାବି ପୁରୁଣା ପେନ୍ସନ୍ ଲାଗୁ କରିବା ପାଇଁ। ଏଥିମଧ୍ୟରେ ବିଭିନ୍ନ ରାଜ୍ୟ ତଥା ଛତିଶଗଡ଼, ରାଜସ୍ଥାନ, ଝାଡ଼ଖଣ୍ଡ, ପଞ୍ଜାବ ଓ ହିମାଚଳ ପ୍ରଦେଶ ରାଜ୍ୟ କର୍ମଚାରୀମାନଙ୍କର ଗୁରୁତର ସ୍ୱାର୍ଥକୁ ଦୃଷ୍ଟିରେ ପୁରୁଣା ପେନ୍ସନ୍ ଲାଗୁ କରିଛନ୍ତି। ଏନ୍ଏମ୍ଓପିଏସ୍ ଓଡ଼ିଶା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, 4 ଲକ୍ଷ କର୍ମଚାରୀ ଓ ସେମାନଙ୍କ ପରିବାର ଗୁରୁତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ନୂତନ ପେନ୍ସନ୍ ବ୍ୟବସ୍ଥା ଉଚ୍ଛେଦ କରି ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରନ୍ତୁ ବୋଲି ରାଜ୍ୟ ସରକାରଙ୍କୁ ସଂଘର କାର୍ଯ୍ୟକାରୀ ସଭାପତି ବଙ୍କିମ ଚନ୍ଦ୍ର ସାଗର, ବିଭୁପ୍ରସାଦ ସାହୁ, ବିକ୍ରମ ରଥ, ବିମଳ ଚୌଧୁରୀ, ବିନୋଦ କୁମାର ବଳ, ପୂର୍ଣ୍ଣଚନ୍ଦ୍ର ଆଇଚ, ଉପସଭାପତି ସୁଶାନ୍ତ ଅନୁରୋଧ କରିଛନ୍ତି।
ନମସ୍କାର, ମୁଁ ବିଜୟ ମଲ୍ଲ, ସଭାପତି NOPS Odisha. ଦେଖନ୍ତୁ, ଆଜି ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶାର 2005 ପରେ ଚାକିରି କରିଥିବା ପ୍ରାୟ 4 ଲକ୍ଷ କର୍ମଚାରୀ ଶିକ୍ଷକମାନଙ୍କ ପକ୍ଷରୁ ଆଜି ସାମ୍ବାଦିକ ସମ୍ମିଳନୀ ହେଇଥିଲା। 2004 ପରେ ଯେଉଁ କେନ୍ଦ୍ର ସରକାର ପୁରୁଣା ପେନ୍ସନ୍ ଉଚ୍ଛେଦ କରିଛନ୍ତି ଏବଂ ରାଜ୍ୟ ସରକାର 2005ରେ ଲାଗୁ କରିଛନ୍ତି, ପୁରୁଣା ପେନ୍ସନ୍କୁ ଉଚ୍ଛେଦ କରି ନୂତନ ପେନ୍ସନ୍ ଲାଗୁ କରିବା ଦ୍ୱାରା ଗୋଟେ କର୍ମଚାରୀ ଶିକ୍ଷକଟେ ଦୀର୍ଘ 35-40 ବର୍ଷ ଚାକିରି କଲା ପରେ 1000 1500 ଟଙ୍କା ପେନ୍ସନ୍ ପାଉଛି। କିନ୍ତୁ ଆଗରୁ ଯେଉଁମାନେ ରିଟାୟାର୍ଡ଼ ହେଉଥିଲେ, ଅବସର ଗ୍ରହଣ କରୁଥିଲେ, ସେମାନେ ଯେତିକି ଦରମା ଶେଷରେ ପାଉଥିଲେ ତାର ଅଧା ଦରମା ପାଉଥିଲେ। ଏ ପଇସାକୁ ନେଇକି କେନ୍ଦ୍ର ସରକାର ବିଭିନ୍ନ ଏଜେନ୍ସି ମାନଙ୍କରେ, ପ୍ରାଇଭେଟ୍ ଏଜେନ୍ସି ମାନଙ୍କରେ, ପ୍ରାଇଭେଟ୍ କମ୍ପାନୀ ମାନଙ୍କରେ ଲଗା ହେଉଛି ସେୟାର ମାର୍କେଟରେ। ଆମର ଯେଉଁ ମୂଳ ଦରମା ବି ସିଏ ବି ସେୟାର ମାର୍କେଟରେ ଉଡ଼ି ଯାଉଛି। ଆମେ ଚାହୁଁଛୁ ସେଇ ପଇସାଟାକୁ ରାଜ୍ୟ ସରକାର ଆଣନ୍ତୁ, ନିଜ ପାଖରେ ରଖନ୍ତୁ, ନିଜ ବିକାଶରେ ଲଗାନ୍ତୁ ଏବଂ ଅବସର ପରେ 50% ଯେଉଁ କର୍ମଚାରୀମାନଙ୍କର ଅଛି ସେଟାକୁ ଓଲ୍ଡ ପେନ୍ସନ୍ ଦିଅନ୍ତୁ। ଚାରିଟା ରାଜ୍ୟ ଲାଗୁ କରିଛନ୍ତି, ଆଉ ଗୋଟେ ରାଜ୍ୟ ଲାଗୁ କରିବାକୁ ଯାଉଛି। ଆମର ହିମାଚଳ ପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ଝାଡ଼ଖଣ୍ଡ ଏବଂ ପଞ୍ଜାବରେ ମଧ୍ୟ ଇମ୍ପ୍ଲିମେଣ୍ଟ ହେବାକୁ ଯାଉଛି। ଛଅତମ ରାଜ୍ୟ ହିସାବରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତାହାକୁ ଘୋଷଣା କରିବେ। ତେବେ ଆଶା ମଧ୍ୟ ଅଛି, 4 ଲକ୍ଷ କର୍ମଚାରୀ ଏବଂ ସେମାନଙ୍କ ପରିବାର, ପ୍ରାୟ 40 ଲକ୍ଷ କର୍ମଚାରୀ ଶିକ୍ଷକ ପେଟ ପାଟଣା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଯୁଗାନ୍ତକର ଉଦାହରଣ ନେବେ ଏବଂ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ ବୋଲି ଆମର ସବୁ କର୍ମଚାରୀ ଶିକ୍ଷକଙ୍କ ତରଫରୁ ଆଶା ଅଛି। ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀକି ଆମେ ମେମୋରାଣ୍ଡମ୍ ଦେବୁ। ପୂର୍ବରୁ ଦେଇଥିଲୁ, ଚିଫ୍ ସେକ୍ରେଟାରୀ ଦେଇଥିଲୁ। ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀକି ଭେଟିକି ଏ ବାବଦରେ ଆମେ ମେମୋରାଣ୍ଡମ୍ ଦେବୁ ଯେ ପୁରୁଣା ପେନ୍ସନ୍ ଲାଗୁ କରିବା ପାଇଁ।
ମୁଁ ଲଲାଟେନ୍ଦୁ ମହାପାତ୍ର, NMOPS Odisha ଶାଖାର ଉପସଭାପତି ଅଛି। ମୁଁ କହିବାକୁ ଚାହେଁ ଯେ 1/1/2004 ମସିହାରେ ଯେତେବେଳେ ଭାରତ ସରକାର ପୁରୁଣା ପେନ୍ସନ୍କୁ ଉଚ୍ଛେଦ କରିକି ନୂଆ ପେନ୍ସନ୍ ଯୋଜନା ଲଗେଇଲେ, 1/1/2005 ମସିହାରେ ତୁରନ୍ତ ଓଡ଼ିଶା ସରକାର ତାକୁ ଲଗେଇଦେଲେ। କିନ୍ତୁ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଅକ୍ଟୋବର ମାସରେ ଯେତେବେଳେ ଚୁକ୍ତିଭିତ୍ତିକ କଥା ଆପଣଙ୍କର ଉଠାଉଥିଲେ, ଯେତେବେଳେ 2023 ମସିହା ଅକ୍ଟୋବରରେ ସେ କହିଲେ ଯେ ଏବେ ଓଡ଼ିଶାର ଅର୍ଥନୈତିକ ପରିସ୍ଥିତି ସ୍ୱଚ୍ଛଳ ଅଛି, ତେଣୁକରି ଆମେ ଆମର ଯେଉଁ ପୁରୁଣା ଯେଉଁ ଚୁକ୍ତିଭିତ୍ତିକ କଥା ଥିଲା ଆମେ ତାକୁ ଉଠେଇଲୁ ଏବଂ ଯୁଗାନ୍ତକାରୀ ପଦକ୍ଷେପ ନେଉଛୁ। ତ ବର୍ତ୍ତମାନ ଭାରତବର୍ଷର ପାଞ୍ଚଟା ରାଜ୍ୟ ଯଦି ପୁରୁଣା ପେନ୍ସନ୍କୁ ପୁନର୍ବାର ରିଇଣ୍ଟ୍ରୋଡ୍ୟୁସ୍ କଲା ପରେ ମଧ୍ୟ ଓଡ଼ିଶା ସରକାରଙ୍କ ବୈମାତୃକ ମନୋଭାବତା କାହିଁକି ଆମ ସରକାରୀ କର୍ମଚାରୀମାନଙ୍କ ପାଇଁ? କ'ଣ ପାଇଁ ସେ ଆପଣଙ୍କର ପୁରୁଣା ପେନ୍ସନ୍କୁ ପୁନର୍ବାର ଆଉ ଥରେ ରିଇଣ୍ଟ୍ରୋଡ୍ୟୁସ୍ କରିବେ ନାହିଁ? ସେ ତାଙ୍କ ନିଜ ପାଟିରେ ନିଜ ଅଭିଭାଷଣରେ କହିଛନ୍ତି ଯେ ଓଡ଼ିଶା ବର୍ତ୍ତମାନ ଅର୍ଥନୈତିକ ସ୍ୱଚ୍ଛଳ ଅଛି, ଓଡ଼ିଶାର ସରକାରୀ କର୍ମଚାରୀମାନେ ଆମ ବିନା ସରକାରୀ କର୍ମଚାରୀରେ ଆମ ଓଡ଼ିଶା ଚାଲିପାରିବ ନାହିଁ, ତେଣୁକରି ଓଡ଼ିଶା।
ସରକାରଙ୍କର ଜୀବନ ଜୀବିକାର କଥା, ଯେଉଁଟା ବୃଦ୍ଧାବସ୍ଥାର ଯେଉଁ କଥା ଅଛି ଯେ ଯାହା ଉପରେ ଓଡ଼ିଶା ସରକାର ସମସ୍ତ ସରକାରୀ କର୍ମଚାରୀ ନିର୍ଭର କରିବେ, ତାର ପରିବାର ଔଷଧଠୁ ଆରମ୍ଭ କରି ନିଜର ପେଟ ପାଟଣାର କଥା, ସେଇଟାକୁ ସରକାର କାହିଁକି ଏତେ ଉଦାସୀନତା ମନୋଭାବ ନେଉଛନ୍ତି? ତାକୁ ଆମେ ଦାବି ରଖୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କଥାକୁ ଗୁରୁତ୍ୱର ସହିତ ନିଅନ୍ତୁ। ଯେମିତି ଅଲଗା ରାଜ୍ୟମାନେ, ଯେମିତି ଆପଣଙ୍କର ରାଜସ୍ଥାନ, ଛତିଶଗଡ଼, ଯେମିତି ଆପଣ ଏବେ ହିମାଚଳ ପ୍ରଦେଶ ରିସେଣ୍ଟଲି ଆମର ଆପଣଙ୍କର ରିଷ୍ଟୋର କଲା ଓଲ୍ଡ ପେନ୍ସନ୍ ସ୍କିମ୍, ସେମିତି ଆମ ଓଡ଼ିଶାର ମଧ୍ୟ ପୁନର୍ବାର ଓଲ୍ଡ ପେନ୍ସନ୍ ସ୍କିମ୍ ରିଷ୍ଟୋର କରାଯାଉ।
NM office Odisha.
କ'ଣ କହିବେ, ଆଜିର ଯେଉଁ ଆପଣ ପ୍ରେସ୍ ମିଟ୍ କରିଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସରକାରଙ୍କୁ ନିବେଦନ। ସରକାର ଜାଣିଥିବେ, ରାଜ୍ୟରେ, ଦେଶରେ ପାଞ୍ଚଟି ରାଜ୍ୟ ଅଲରେଡ଼ି NMOPS old pension ଲାଗୁ କରିସାରିଲେଣି। ଅନ୍ୟାନ୍ୟ ରାଜ୍ୟ ମଧ୍ୟ ପ୍ରୋସେସ୍ କରୁଛନ୍ତି। ଦୁଇଟି ରାଜ୍ୟ ଅଲରେଡ଼ି ନୋଟିଫିକେସନ୍ ଦେଇସାରିଲାଣି କି ଆମେ ଓଲ୍ଡ ପେନ୍ସନ୍ କରୁଛୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ, ମୁଖ୍ୟମନ୍ତ୍ରୀ ହାତ ଖୋଲିକି ଦିଅନ୍ତୁ, କେନ୍ଦ୍ର ଦେବା ପୂର୍ବରୁ ମୁଖ୍ୟମନ୍ତ୍ରୀ ଦିଅନ୍ତୁ। ତେଣୁ ଅନୁରୋଧ କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସଚେତନ ହୁଅନ୍ତୁ, ଏମ୍ପ୍ଲୟିଙ୍କ କଥା ବୁଝନ୍ତୁ, ତୁରନ୍ତ ଓଡ଼ିଶାରେ ଓଲ୍ଡ ପେନ୍ସନ୍ ଲାଗୁ କରନ୍ତୁ।
ଯଦି ନ ଲାଗୁ କରନ୍ତି, ଆଗାମୀ ଦିନରେ କ'ଣ କିଛି ଆପଣ ପଦକ୍ଷେପ ନେବେ?
ଆମେ ଆଶା କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ହାତ ଖୋଲି ଦିଅନ୍ତି, ଆମକୁ କୌଣସି ପଦକ୍ଷେପ ନେବାକୁ ପଡ଼ିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଡିସ୍କସନ୍ ହେବ। ମୁଁ ଆଶା କରିବି ନିଶ୍ଚିନ୍ତ ମିଳିବ, ଓଡ଼ିଶାରେ ନିଶ୍ଚିନ୍ତ ଲାଗୁ ହେବ। ମୁଖ୍ୟମନ୍ତ୍ରୀଙ୍କ ଉପରେ କୌଣସି କ୍ୱେଶ୍ଚିନ୍ ନାହିଁ।
ଆପଣମାନଙ୍କର କ'ଣ ପୂର୍ଣ୍ଣ ବିଶ୍ୱାସ ଅଛି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଶୈଳୀ ଉପରେ, ସେ ଆପଣଙ୍କ କଥା ଶୁଣିବେ ବୋଲି?
ନିଶ୍ଚିନ୍ତ। ମୁଁ ଆପଣଙ୍କୁ କହିଲି, କେନ୍ଦ୍ର ଦେଲା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଅନ୍ତି। ଆମେ ଆଶା କରୁଛୁ ଏ ମେସେଜ ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିନ୍ତ ଯିବ, ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ଲାଗୁ।
ଯଦି କିଛି ବ୍ୟତିକ୍ରମ ହୁଏ, ଆପଣଙ୍କ ଆଶା ଆଶାରେ ରହିଯାଏ, ତାହେଲେ କ'ଣ କରିବେ?
ମୁଁ ଆପଣଙ୍କୁ ଭରସା ଦେଉଛି, ଏ ଆଶା ଆଶାରେ ରହିବ ନାହିଁ। ଓଡ଼ିଶାରେ ନିଶ୍ଚିନ୍ତ ଓଲ୍ଡ ପେନ୍ସନ୍ ହେବ। ହୁଏତ ଆଜି ନ ହେଇଛି, କାଲି ନିଶ୍ଚିନ୍ତ ହେବ। ଆଉ ମୁଁ ଆପଣଙ୍କୁ ଭରସା ଦେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ଭଏସ୍ ବି ଡିକ୍ଲେୟାର କରିବେ। ଧନ୍ୟବାଦ। କାମ କରିବ, ସେ ଚଳିବ କେମିତି? ବାର୍ଦ୍ଧକ୍ୟ ଭତ୍ତା ସରକାର ଚିନ୍ତା କରନ୍ତୁ, ଏବେ ପଦକ୍ଷେପ ନିଅନ୍ତୁ। ଏହା ସହ ମୁଁ ଅନୁରୋଧ କରିବାକୁ ଚାହିଁବି 5T ସେକ୍ରେଟାରୀଙ୍କୁ, ବହୁତ ବଡ଼ ବଡ଼ ପଦକ୍ଷେପ ମାନେ ନେଉଛନ୍ତି। ଆମେ ଆଶା କରିବୁ ଓଡ଼ିଶାରେ ତୁରନ୍ତ NMOPS ଉପରେ ତୁରନ୍ତ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନିଅନ୍ତୁ। ଏହା ସହ ଓଡ଼ିଶାର ସମସ୍ତ ଏମ୍ପ୍ଲୟୀମାନେ, ମୁଁ ଅନୁରୋଧ କରିବି, ଆପଣମାନେ ମଧ୍ୟ NMOPS ଯୋଡ଼ି ହୁଅନ୍ତୁ। ଏଇ ଯେଉଁ ଆମେ ଆନ୍ଦୋଳନ ଷ୍ଟାର୍ଟ କରିଛେ, ମୁଁ ଆଶା କରୁଛି କୌଣସି ଆନ୍ଦୋଳନ କରିବାକୁ ପଡ଼ିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ହାତ ଖୋଲିକି ଦିଅନ୍ତୁ। ଯେମିତି ସେ ଆମକୁ ଡାକିକି ସବୁ କିଛି ଦେଇ ଦେଉଛନ୍ତି, ପୁରୁଣା ପେନ୍ସନ୍ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଡିକ୍ଲେୟାର କରିବେ, ବହୁତ ଜଲ୍ଦି ଡିକ୍ଲେୟାର କରିବେ। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ଷ୍ଟେଟ୍ ଆଡମିନିଷ୍ଟ୍ରେସନକୁ ଆପଣମାନେ ଆମର ବାର୍ତ୍ତା ଦିଅନ୍ତୁ ଆଉ ଆପଣମାନେ ମଧ୍ୟ ଅନୁରୋଧ କରନ୍ତୁ। କାରଣ ଏ ପେନ୍ସନ୍ କେବଳ ସରକାରୀ ଏମ୍ପ୍ଲୟୀମାନଙ୍କର ନୁହେଁ, ଗୋଟେ ସୋସିଆଲ ପ୍ରୋବ୍ଲେମ୍, ଯୋଉଟା ପରିବାର ଉପରେ ଇମ୍ପାକ୍ଟ ପକାଏ, ଆପଣ ଗୋଟେ ପରିବା ଦୋକାନ ଉପରେ ମଧ୍ୟ ଇମ୍ପାକ୍ଟ ପକାଏ, ମାର୍କେଟ ଉପରେ ମଧ୍ୟ ଇମ୍ପାକ୍ଟ ପକାଏ। କି ଜଣେ ଚାକିରି ଛାଡ଼ିଗଲା ପରେ ସେଇ ପେନ୍ସନଟା ସିଏ ଖାଇଯାଏ, ଏଇଟା କହିବା ସମ୍ପୂର୍ଣ୍ଣ ଭୁଲ ହେବ। ତେଣୁ ସରକାର ସେଇ ଆଙ୍ଗେଲରେ ଦେଖନ୍ତୁ, ଏଇଟା ସୋସିଓ ଇକୋନୋମିକ୍ ପ୍ରୋବ୍ଲେମ୍, ତୁରନ୍ତ ଏହାକୁ ସମାଧାନ କରନ୍ତୁ। ମୁଁ ଅନୁରୋଧ କରିବି, NMOPS ଟିମ୍ର ଅନ୍ୟାନ୍ୟ ସଦସ୍ୟଗଣ ଆପଣଙ୍କ ମନ୍ତବ୍ୟ ଦିଅନ୍ତୁ।
ନ୍ୟୁ ପେନସନ ସ୍କିମ୍ରେ ରାଜ୍ୟ ସରକାର 14% ଦେଉଛନ୍ତି ବେସିକ୍ର, 10% ଏମ୍ପ୍ଲୟି ଦେଉଛନ୍ତି। ତାଦ୍ୱାରା ଯେତେବେଳେ ସେ ପଇସାଟା ଯାଇକି ସେୟାର ମାର୍କେଟରେ ଲାଗୁଛି, ଆମ ପଇସାଟା ଯାଇକି ସେୟାର ମାର୍କେଟରେ ଲାଗୁଛି, ସରକାର, କେନ୍ଦ୍ର ସରକାର ନେଉଛନ୍ତି, ତାହାକୁ ସେୟାର ମାର୍କେଟରେ ଲଗାଉଛନ୍ତି, ବିଭିନ୍ନ ପ୍ରାଇଭେଟ ଏଜେନ୍ସି ମାନଙ୍କୁ ଯାଉଛି, ସେ ପଇସା ସେମାନେ ଲାଭବାନ ହେଉଛନ୍ତି। କିନ୍ତୁ ଶିକ୍ଷକ ଯେତେବେଳେ ରିସୋର୍ସ ଆସୁଛି, ସେ ପଇସା ଉଡ଼ି ଯାଉଛି। ଆମର ଯେଉଁ ମୂଳ ପେନସନ୍ ବି ସେଟା ବି ଉଡ଼ି ଯାଉଛି ସେୟାର ମାର୍କେଟରେ। ଆମେ ଚାହୁଁଛୁ ସେ ପଇସାଟା ରାଜ୍ୟ ସରକାର ଆଣନ୍ତୁ, ତାହାକୁ ବିକାଶରେ ଲଗାନ୍ତୁ, ଟୁରିଜମ ଲଗାନ୍ତୁ, ସ୍କୁଲ କଲେଜରେ ଲଗାନ୍ତୁ, ସେ ପଇସାଟା ରାଜ୍ୟ ସରକାର ପାଖରେ ରହୁ। ଆମେ ଚାହୁଁନୁ ସେୟାକୁ ଯାଇକି ସେ ପଇସାଟା ସେୟାର ମାର୍କେଟରେ ଲାଗୁ ବୋଲି। ଆଉ ଓଲ୍ଡ ପେନସନ୍ ହେଲେ ଲାଭବାନ ହେବ ସରକାର, ଲାଭବାନ ହେବେ ସାଧାରଣ ଲୋକ, ଲାଭବାନ ହେବେ। ଗୋଟେ କର୍ମଚାରୀଟେ ଦରମାର ଅଧା ର ପେନସନ୍ ପାଇବ, ସେ ଦ୍ୱାରା ସେଟା ମାର୍କେଟକୁ ଯିବ, ଓଡ଼ିଶାରେ ରହିବ। ତା ନୁହଁ ଯେ ସେଟା ପଇସାଟା ଯାଇକି ଯେଉଁ CPS ହେଇଯାଉଛି NPS ଦ୍ୱାରା ସେଟା ସେୟାର ମାର୍କେଟ ଲାଗୁଛି। ସେ ବାବଦରେ ଆମେ ବହୁତ ବାର ଅବଗତ କରୁଛୁ। ଆଜି ମଧ୍ୟ ଏ ବାବଦରେ ସାମ୍ବାଦିକ ସମ୍ମିଳନୀ କରୁଛୁ। ଆମେ ଆଶା ଯେ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳିଆ ପୂର୍ବରୁ ସବୁ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି କର୍ମଚାରୀମାନଙ୍କ ପାଇଁ, ଏହା ମଧ୍ୟ ଲାଗୁ କରିବେ ଯେ ଓଲ୍ଡ ପେନସନ୍ ଯୋଜନା ବହୁତ ଜଲ୍ଦି ରାଜ୍ୟ ସରକାର ଘୋଷଣା କରିବେ। ପ୍ରାୟ 4 ଲକ୍ଷ କର୍ମଚାରୀ ଏବଂ ସେମାନଙ୍କ ପରିବାର, ପ୍ରାୟ 40 ଲକ୍ଷ ଲୋକଙ୍କର ଏଇଟା ଜୀବନ ଜୀବିକା ଉପରେ ନିର୍ଭର କରୁଛି। ସେଥିପାଇଁ ଆମେ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସଚିବ, ମୁଖ୍ୟ ଶାସନ ସଚିବକୁ ଅନୁରୋଧ କରୁଛୁ, ଏ ବାବଦରେ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ।
ଆମେ ସବୁ ବର୍ଗର କର୍ମଚାରୀ, ସବୁ କ୍ୟାଡରର, ଜିଲ୍ଲା, ବ୍ଲକ, ଷ୍ଟେଟ୍, ସବୁ ପ୍ରକାର ଆସୋସିଏସନ ତରଫରୁ ଆମେ ଏଇଟା ଅନୁରୋଧ କରୁଛୁ।
ଦେଖନ୍ତୁ, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଆପଣ ଆୟୋଜନ କରିଛନ୍ତି, ବିଶେଷ କରି ପେନ୍ସନକୁ ନେଇକରି, ପେନ୍ସନ୍ ତ ବର୍ତ୍ତମାନ ବନ୍ଦ ହେଇଯାଇଛି 2004 ମସିହାରୁ ବର୍ତ୍ତମାନ ବନ୍ଦ ଅଛି। କିନ୍ତୁ ଯଦି ଆପଣ ଯେଉଁ ଦାବି କରୁଛନ୍ତି, ସରକାର କେତେ ହୁଏତ ଆପଣଙ୍କ କଥାକୁ କର୍ଣ୍ଣପାତ କରିବେ ଆଉ ଗୁରୁତ୍ୱ ଦେବେ?
ଦେଖନ୍ତୁ, 2005 ପରଠୁ ଇଏ ପୁରୁଣା ପେନ୍ସନକୁ ବନ୍ଦ କରିଛନ୍ତି। ଏନ୍ପିଏସ୍କୁ ସରକାର ବହୁତ ଉନ୍ନତ ଧରଣର ଯୋଜନା ବୋଲି କହୁଛନ୍ତି, କିନ୍ତୁ ଏହା ବି ସମସ୍ତଙ୍କୁ ଜଣା, ସମସ୍ତ ଶିକ୍ଷିତ ଲୋକଙ୍କୁ ଜଣା କି ଏନ୍ପିଏସ୍ରେ କୌଣସି ସିଓରିଟି ନାହିଁ। ଆଜି ଆମେ ଜାଣିନୁ, ଆମର ଯଦି ଆଜି ଆମର କିଛି ହେଇଯାଉଛି, ଆମ ସ୍ତ୍ରୀ ପିଲା କେତେ ପେନ୍ସନ୍ ପାଇବେ, କ'ଣ ପାଇବେ। ହେଇପାରେ ସରକାରଙ୍କ ହିସାବରେ 60 ବର୍ଷ ବୟସ ହେଲା ପରେ ବହୁତ ପେନ୍ସନ୍ ପାଇପାରେ, କିନ୍ତୁ ଯଦି କାଲି ସକାଳେ ମୋର କିଛି ହେଉଛି, ମୋ ସ୍ତ୍ରୀ କ'ଣ ପାଇବେ? ତେଣୁ ଯେଉଁ 4 ଲକ୍ଷ ସରକାରୀ କର୍ମଚାରୀ ଓଡ଼ିଶାରେ ଅଛନ୍ତି, ଯେଉଁମାନେ ଓଡ଼ିଶାକୁ ସ୍ୱର୍ଣ୍ଣିମ ପ୍ରଦେଶ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରୁଛନ୍ତି, ତାଙ୍କର ପରିବାର ପାଇଁ, ତାଙ୍କର ନିଜ ପାଇଁ ମୁଖ୍ୟମନ୍ତ୍ରୀ ବା ସରକାରଙ୍କର କିଛି ଦାୟିତ୍ୱ ନାହିଁ। ତେଣୁ ସେଇଥିପାଇଁ ଆମେ ପୁରୁଣା ପେନ୍ସନକୁ ଦାବି କରୁଛୁ କି ଆଟଲିଷ୍ଟ ଆମେ ଜାଣୁ, ଆମେ ସେଇ ହିସାବରେ ଆମେ ଯୋଜନା କରିବୁ କି ଆଜି ଯଦି ଆମର କିଛି ହେଇଯାଉଛି କିମ୍ବା ପରବର୍ତ୍ତୀ ବାର୍ଦ୍ଧକ୍ୟ କାଳରେ ଆମ ସ୍ତ୍ରୀ, ଆମ ପିଲାମାନେ କେତେ ପାଇବେ, କ'ଣ ପାଇବେ।
ଏନ୍ଏମ୍ପିଏସ୍ ଲାଗୁ କରିସାରିଲେଣି, ଓଲ୍ଡ ପେନ୍ସନ୍। ତା ସହ ତେଲେଙ୍ଗାନା, ଆପଣ ପଞ୍ଜାବ କୁହନ୍ତୁ, ସେମାନେ ନୋଟିଫିକେସନ୍ କରିଦେଇଛନ୍ତି କି ଲାଗୁ କରୁଛନ୍ତି। ମୁଁ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁଗାନ୍ତକାରୀ ପଦକ୍ଷେପମାନ ନେଉଛନ୍ତି, ଏହା ମଧ୍ୟ ଓଡ଼ିଶା ସରକାର ରାଜ୍ୟ ଏମ୍ପ୍ଲୟୀମାନଙ୍କ ପାଇଁ ତୁରନ୍ତ ନିଷ୍ପତ୍ତି ନିଅନ୍ତୁ, ପୁରୁଣା ପେନ୍ସନ୍ ଯୋଜନାକୁ ତୁରନ୍ତ ଲାଗୁ କରନ୍ତୁ। ଆପଣମାନେ ଜାଣିଥିବେ, 2004 ମସିହା ଲାଗୁ କଲେଣି, ଏଥିମଧ୍ୟରେ ବହୁତ ଲୋକ ରିଟାୟାର୍ଡ ମଧ୍ୟ କରୁଛନ୍ତି। ଆପଣ ଜାଣିକି ଦୁଃଖ
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।